ଆଜିର ଭିଡ଼ିଓରେ ସେମାନଙ୍କ ବିଷୟରେ କଥା ହେବା, ଯେଉଁ ପିଲାମାନେ ଆଗରୁ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ଆସିଥିଲେ। ଆଜି ସେମାନଙ୍କ ବିଷୟରେ ଟିକେ କଥା ହେବା। ସେମାନଙ୍କ ଭିତରୁ ଅଧିକାଂଶ ପିଲା ଭାବୁଛନ୍ତି ଯେ ଆମେ ଷ୍ଟେଟ୍ ମେରିଟ୍ ଡ୍ରାଫ୍ଟ ଲିଷ୍ଟରେ ସିଲେକ୍ଟ ହେଇଥିଲୁ, କିନ୍ତୁ ଯେଉଁ ଏବେ ସିଲେକ୍ସନ୍ ହେବ ଡିଷ୍ଟ୍ରିକ୍ଟ ୱାଇଜ୍, ସେ ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟରେ ଆମ ନାଁ ରହିବ ନା ନାହିଁ? ଏଇଟା ବହୁତ ସିଲେକ୍ଟେଡ଼ ପିଲାମାନଙ୍କର ଦ୍ୱନ୍ଦ୍ୱ। ଆଉ ଏଇଟା ସମସ୍ତ ଭୟ କରୁଛନ୍ତି ଯେ ଆମେ କାଳେ କଟିଯିବାନି ତ। ଫାର୍ଷ୍ଟ କଥା ମୁଁ କହୁଛି, ଯେଉଁମାନେ ଜେନେରାଲରେ ସିଲେକ୍ସନ୍ ହେଇଛନ୍ତି, ସେ ତାଙ୍କର ଯେହେତୁ ଜେନେରାଲ, ତେଣୁ ଯେତେ ଜଣ ଜେନେରାଲ ପିଲା ସିଲେକ୍ସନ୍ ହେଇଥିଲେ, ସେମାନଙ୍କର ସମସ୍ତ ଜେନେରାଲ ପିଲାମାନଙ୍କର ସିଲେକ୍ସନ୍ ହେବା ନିଶ୍ଚିତ। କାରଣ ଯେଉଁ ପିଲା ଜେନେରାଲରେ ହେଇଥିବ, ସେ ଯେଉଁ ଡିଷ୍ଟ୍ରିକ୍ଟ ଫାର୍ଷ୍ଟ ପ୍ରିଫରେନ୍ସ ଦେଇଛି, ସେ ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ ହେବ। ଯଦି ସେଇଠି ମନେକର ଜେନେରାଲରେ 100ଟି ସିଟ୍ ଅଛି, ସେ 100 ଜଣଙ୍କୁ ସେ ଡିଷ୍ଟ୍ରିକ୍ଟରୁ ନିଆଗଲା। ତାପରେ ଯେଉଁ ବଳକା ରହିଲେ, ଯେଉଁମାନେ ସେ ଡିଷ୍ଟ୍ରିକ୍ଟ ଫାର୍ଷ୍ଟ ପ୍ରିଫରେନ୍ସ ଦେଇଥିଲେ, କିନ୍ତୁ ସେମାନେ ସେଇ 100 ଜଣ ଭିତରେ ଆସିପାରିଲେ ନାହିଁ, ସେମାନଙ୍କର କ'ଣ ହେଇଯିବ ନା ସେ ଜେନେରାଲଟା କଟିକରି ତାଙ୍କର ନିଜର କ୍ୟାଟେଗୋରୀ ST, SC, SEBC ଏମିତି ଯାହା ତାଙ୍କର କ୍ୟାଟେଗୋରୀ ହେଇଥିବ, ସେଇ କ୍ୟାଟେଗୋରୀ ୱାଇଜ୍ ସେ ଫାର୍ଷ୍ଟରେ ସିଲେକ୍ସନ୍ ହେବେ। ଏଇଟା ହେଉଛି ଗୋଟେ ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି ଯେ ଯେଉଁ ପିଲାମାନେ ଫାର୍ଷ୍ଟ ପ୍ରିଫରେନ୍ସ ଦେଇକରି ଫାର୍ଷ୍ଟ ପ୍ରିଫରେନ୍ସରେ ହିଁ ନିଜ ଡିଷ୍ଟ୍ରିକ୍ଟରେ ପାଇଛନ୍ତି, ସେମାନେ ସେଫ୍ ଅଛନ୍ତି ନା ନାହିଁ? ଯେମିତି ଜେନେରାଲ ପିଲାମାନେ 100% ସେଫ୍ ଅଛନ୍ତି, ସେମିତି ଫାର୍ଷ୍ଟ ପ୍ରିଫରେନ୍ସରେ ଯେଉଁ ପିଲାମାନେ ନିଜ ଡିଷ୍ଟ୍ରିକ୍ଟରେ ପାଇଛନ୍ତି, ସେମାନେ ମଧ୍ୟ 100% ନିଜ ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ ପାଇବେ। କାରଣ ଯଦି ତାଙ୍କ ଡିଷ୍ଟ୍ରିକ୍ଟରେ ଅଧିକ ମାର୍କ ରଖି ରହିଥାନ୍ତା, ତାହେଲେ ସେମାନଙ୍କୁ ଅଲଗା ଡିଷ୍ଟ୍ରିକ୍ଟକୁ ପଠାଇ ଦେଇଥାନ୍ତେ। କିନ୍ତୁ ଯେହେତୁ ତାଙ୍କର ମାର୍କ ଅଧିକା ଥିଲା, ତେଣୁ ଫାର୍ଷ୍ଟ ପ୍ରିଫରେନ୍ସରେ ସେଇ ଡିଷ୍ଟ୍ରିକ୍ଟରେ ଯେଉଁଠି ପକାଇଥିଲେ ଫାର୍ଷ୍ଟ ପ୍ରିଫରେନ୍ସ, ସେଇ ଡିଷ୍ଟ୍ରିକ୍ଟରେ ହିଁ ତାଙ୍କର ସିଲେକ୍ସନ୍ ହେଇଛି। ତାର ମାନେ ହେଲା ସେମାନେ ଡିଷ୍ଟ୍ରିକ୍ଟ ହେଉ କି ଷ୍ଟେଟ୍ ହେଉ, ତାଙ୍କର ସିଲେକ୍ସନ୍ ପକ୍କା ଏବଂ ସେଇ ଯେଉଁ ଡିଷ୍ଟ୍ରିକ୍ଟରେ ପାଇଛନ୍ତି, ସେ ନିଜ ଡିଷ୍ଟ୍ରିକ୍ଟରେ ହିଁ ସେମାନେ ସିଲେକ୍ସନ୍ ହେବେ। ସେମିତି ହିଁ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପ୍ରିଫରରେ ଯେଉଁମାନେ ପାଇଥିବେ, ସେମାନେ ମଧ୍ୟ ସେ ନିଜ ଡିଷ୍ଟ୍ରିକ୍ଟକୁ ଆସିବେ ଏବଂ ତାଙ୍କ ଡିଷ୍ଟ୍ରିକ୍ଟରେ ଯେଉଁ ଦ୍ୱିତୀୟ, ତୃତୀୟ ଥିଲେ, ସେମାନେ ଅଲଗା ଡିଷ୍ଟ୍ରିକ୍ଟକୁ ଚାଲିଯିବେ। ଏହିପରି ଭାବରେ ପ୍ରାୟ ଅଧିକାଂଶ ପିଲା ସିଲେକ୍ସନ୍ ପିଲାମାନଙ୍କର ସିଲେକ୍ସନ୍ ହେବ। ବାକି ରହିଲା ଯେଉଁ ଭ୍ୟାକେନ୍ସି ଗୁଡ଼ା, ସେ ଭ୍ୟାକେନ୍ସି ଗୁଡ଼ାକ ଆଉ କିଛି ଜଣ ପିଲା ଏଡ଼୍ ହେଇଯିବେ। ତାର ମାନେ ଯେଉଁମାନଙ୍କର ମାର୍କ ଥିଲା ଅଧିକା, କିନ୍ତୁ ସେମାନେ ସିଲେକ୍ସନ୍ ହେଇପାରିନାହାନ୍ତି, ସେ ନୂଆ ପିଲାମାନେ ମଧ୍ୟ କିଛି ଏଡ଼୍ ହେବେ। ଏଥିରେ ଭାବୁଛନ୍ତି ଯେ ଯେଉଁମାନେ ସିଲେକ୍ଟ ହେଇଥିଲେ, ନନ୍ ସିଲେକ୍ଟେଡ଼ ପିଲାମାନେ କାହିଁକି ଏଡ଼୍ ହେବେ? କାରଣ ହେଉଛି ଇଏ ଯେ ଯେତେ ଜଣ ସିଲେକ୍ସନ୍ ହେଇଥିଲେ, ଯେତେବେଳେ DV ହେଇଥିଲା, ଅଧିକାଂଶ ପିଲା ଡବଲ୍ ପ୍ରିଫରେନ୍ସରେ ପାଇଥିଲେ। ଏ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ହେଲେ ଫାର୍ଷ୍ଟ ଯଦି DV ହେବ ତାହେଲେ ଆଉ ଗୋଟେ ପଏଣ୍ଟ ହେଉଛି ଅଲ୍ DV। ଅଲ୍ DV ହେଲେ ଯାଇକି 20K fill up ହେଇପାରିବ। ନହେଲେ ଷ୍ଟେଟ୍ ମେରିଟ୍ ଯେଉଁଟା ବାହାରିଥିଲା, ସେଠି ବହୁତ ପିଲା ଦୁଇ ଜାଗାରେ ସିଲେକ୍ସନ୍ ପାଇଯାଇଥିଲେ। ଯଦି ଆଗରୁ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାହେଲେ ସେମାନଙ୍କୁ ଯେଉଁ ପିଲାମାନେ ପେପର୍ 1 ଏବଂ ପେପର୍ 2 ଉଭୟରେ ପାଇଥିଲେ, ସେମାନଙ୍କୁ ଯେକୌଣସି ଗୋଟିଏ ଚୁଜ୍ କରିବା ପାଇଁ ହେବ। ଯଦି ପେପର୍ 1 ହେଲେ ପେପର୍ 1, ପେପର୍ 2 ହେଲେ ପେପର୍ 2। ଯାହାଫଳରେ କି ଯଦି ଦୁଇଟା ପେପରରେ ସେ ପାଇଥିଲା, ତାହେଲେ ସେ ତାଙ୍କ ଜାଗାରେ ଆଉ ଜଣେ ନୂଆ ପିଲା ଏଡ଼୍ ହେଇଯିବ। ତାପରେ ହେଲେ NIOS ପିଲା। ଯଦି ପ୍ରଥମରେ DV ହେଲା, ତାହେଲେ NIOS ପିଲା ତ କଟିଯିବେ। ସେ ଯେଉଁ ଜାଗା ବଢ଼ିଗଲା, ସେଇଠି ନୂଆ DLED କରିଥିବା ଅରିଜିନାଲ୍ ପିଲାମାନେ ସେ ଜାଗାରେ ରହିବେ। ଏହିପରି ଭାବରେ ନୂଆ ବା ଯେଉଁମାନେ ସିଲେକ୍ଟ ହେଇଥିଲେ, ସେଇ କ୍ୟାଣ୍ଡିଡେଟ୍ ସହିତ ନୂତନ ମେରିଟ୍ ପିଲାମାନେ ଆଉ ଥରେ ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟରେ ସ୍ଥାନ ପାଇବେ। ଏହିପରି ଭାବରେ 20K full fill up ହେବ। ଆଉ ଅରିଜିନାଲ୍ ଟୁଇଷ୍ଟଟା ହେଉଛି ଏଇଟା, ସେଥିପାଇଁ ମୁଁ ଏଇଟାକୁ ଲାଷ୍ଟରେ କହିଦେଉଛି। ଯେଉଁ ପିଲାମାନେ ଷ୍ଟେଟ୍ ଭାବିଥିଲ, ସେ ଅନୁସାରେ ପକାଇଥିଲ, ତେଣୁ ସେ ଭିତରୁ ଯେଉଁମାନେ ଅଧିକା ଅଧିକ ମାର୍କ ରଖିଛନ୍ତି, ଫାର୍ଷ୍ଟ ର୍ୟାଙ୍କରେ ଆସିଛନ୍ତି, ସେମାନଙ୍କର ତ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁମାନେ 25, 26 ପ୍ରିଫରେନ୍ସରେ ପାଇଛ, ସେଇଭଳିଆ କ୍ୟାଣ୍ଡିଡେଟ୍ମାନଙ୍କୁ ଟିକେ ବିପଦ ଅଛି। ଆଉ ଯେଉଁ ପିଲାମାନେ ଡିଷ୍ଟ୍ରିକ୍ଟ ଭାବିକି ପକାଇଥିଲ, ଏବେ ସିଲେକ୍ଟ ହେଇନ, ସେ ପିଲାମାନେ ଆଉ ଥରେ ଆଶା ରଖ ଯେ ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ଆସେ, ତାହେଲେ ଯେଉଁ ପିଲାମାନେ ଡିଷ୍ଟ୍ରିକ୍ଟ ଭାବି ପକାଇଛ, ତାହେଲେ ତୁମର ନାମ ନିଶ୍ଚୟ ଏଡ଼୍ ହେଇଯିବ, କାରଣ 1-2 ମାର୍କ ପାଇଁ କଟିଥିଲ। କିନ୍ତୁ ଯେହେତୁ ଆଗରୁ ଡକୁମେଣ୍ଟ ଭେରିଫିକେସନ୍ ହେବ, ଯାହାଫଳରେ କି ଫେକ୍ ପିଲା ସବୁ କଟିଯିବେ, ଯାହାଫଳରେ କି ତୁମର ସିରିଏଲ୍ ମଧ୍ୟ ନିଶ୍ଚୟ ପହଞ୍ଚିବ। ଆଉ ଲାଷ୍ଟରେ ଏତିକି କହିବି, ଯଦି ଆଜିର ଭିଡ଼ିଓଟି ମୋର ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ସମସ୍ତେ ଟିକେ ଟିକେ ଲାଇକ୍ କରିବ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।